ଖାଁ ଖାଁ ରାସ୍ତା, ପଦାକୁ ବାହାରିଲେ ତଣ୍ଟି ଶୁଖିଯାଉଛି, ଦେହ ଝାଇଁ ଝାଇଁ ମାରୁଛି। ସୂର୍ଯ୍ୟଙ୍କ ପ୍ରଖର ତେଜରୁ ବଞ୍ଚିବାକୁ ଦେହ ଖୋଜୁଛି ଛାଇ, ତଣ୍ଟି ଚାହୁଁଛି ମୁନ୍ଦେ ଥଣ୍ଡା ପାଣି। ଖାସ୍ ଖରା ପାଇଁ ଏବେ କୋରାପୁଟ ରାସ୍ତା ପାର୍ଶ୍ୱରେ ଥଣ୍ଡାପାନୀୟ ଦୋକାନ। ସହର ସାରା ଲସି, ଜୁସ୍, ସୋଡା ଓ ଖଟାମିଠା ଦହିବରାର ପସରା। ଅସହ୍ୟ ଗରମରେ କିଏ ଲସି ପିଇ ଥକା ମାରୁଛି ତ ଆଉ କିଏ ଦହିବରା ଖାଇ ଦିନ ଆରମ୍ଭ କରୁଛି। ୟା ଭିତରେ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଲେମ୍ବୁ ପାଣି ଓ ମିଶ୍ରି ଭୁସି। କମ୍ ଦାମ ସହିତ ଦେହ ପାଇଁ ହିତ ଦୃଷ୍ଟିରୁ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି ଗ୍ରାହକ।
ଖରା ତ ମାନେ ବେଶୀ, ଆଜି ବେଶୀ। ଆଉ କାଲି ପରଦିନ ବର୍ଷା ଥିଲା, ଆଜି ଟିକେ ବେଶୀ ଖରା ହେଉଛି। ଆଉ ଲସିଟା ବେଶୀ ଡିମାଣ୍ଡ ରହୁଛି ଜୟପୁରରେ। ଚଲା କରିଥାନ୍ତି ସେ ଲେମ୍ବୁର ସୋଡ଼ା, ଲେମ୍ବୁ ସୋଡ଼ା ବି କରୁଛନ୍ତି।
ଏ ବର୍ଷ ଟିକେ ଅଧିକ ପ୍ରବଳ ଖରା ହେବା ଯୋଗୁଁ ଲୋକ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଇଚ୍ଛା କରୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଫିଙ୍କ୍ସ, ସୋଡ଼ା ଫୋଡ଼ା ପିଇବା ପାଇଁ ଲୋକ ନାରାଜ ଅଛନ୍ତି। ତେଣୁକରି ଫ୍ରୁଟ୍ସ ବେପାର ବି ଭଲ ଅଛି। ହେଲ୍ଥ ପାଇଁ ଭଲ ବୋଲିକିରି ସେ ଲୋକ ଫ୍ରୁଟ୍ସ ଜୁସ୍ ପ୍ରତି ଆଗ୍ରହ ଅଛନ୍ତି। ସୋଡ଼ା ଫୋଡ଼ା ଏସବୁ ଟିକେ ଗ୍ୟାଷ୍ଟ୍ରିକ୍ ପାଇଁ ପ୍ରୋବ୍ଲେମ୍ କରୁଛି ବୋଲି ଜୁସ୍ ପିଇବା ପାଇଁ ଲୋକ ଆଗ୍ରହ ଅଛନ୍ତି।
2 ବର୍ଷ କରୋନା ପାଇଁ ଲୋକ ଘରୁ ବାହାରୁ ନଥିଲେ। ବ୍ୟବସାୟ ମାନ୍ଦା ପଡ଼ିଥିବାରୁ କ୍ଷତି ସହିଥିଲେ ଥଣ୍ଡାପାନୀୟ ବ୍ୟବସାୟୀ। ହେଲେ ଚଳିତ ବର୍ଷ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ବିଶେଷ କରି ଲସି, ଜୁସ୍ ଏବଂ ଲେମ୍ବୁ ପାଣି ଡିମାଣ୍ଡରେ ରହିଛି। ଆଖୁରସ ଦୋକାନ ଆଗରେ ବି ଲୋକଙ୍କ ଗହଳି ଜମୁଛି। ଭଲ ବ୍ୟବସାୟ କାରଣରୁ ବ୍ୟବସାୟୀ ଖୁସି ପ୍ରକାଶ କରିଥିବା ବେଳେ ଗ୍ରାହକ ମଧ୍ୟ ତୃପ୍ତ ଅନୁଭବ କରୁଛନ୍ତି।
ଆଜିକାଲି ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ କେମିକାଲ ଗୁଡ଼ାକ ଲୋକ ପସନ୍ଦ କରୁନାହାନ୍ତି। ଆଜିକାଲି ଆମ ଦୋକାନରେ ମିଳୁଛି ସବଜା, ଲେମ୍ବୁ ସୋଡ଼ା ଆଉ ବିଭିନ୍ନ ପ୍ରକାର ଫ୍ଲେଭର ସୋଡ଼ା ଗୁଡ଼ାକ ଲୋକ ପସନ୍ଦ କରୁଛନ୍ତି। ଖରା ଜୟପୁରରେ ବହୁତ ବଢ଼ିଛି। ଖରା ବଢ଼ିବାରୁ ଆମ ବିଜନେସ୍ ବି ଭଲ ବଢ଼ିଛି, ଚାଲିଛି।
ଖାଲି ଥଣ୍ଡାପାନୀୟ ନୁହେଁ, ରାସ୍ତାକଡ଼ରେ ଖୋଲିଛି ଭଳିକି ଭଳି ଫଳ ଦୋକାନ, ଯାହା ଉଭୟ ପଥଚାରୀ ଓ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।